ଶ୍ରୀମନ୍ଦିର ରୋଷଘର ଚୁଲି ଭଙ୍ଗା ଘଟଣାରେ ଆରମ୍ଭ ହୋଇଛି ତନାଘନା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗତକାଲି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ ପୋଲିସ ଡିଜି ସୁନୀଲ ବଂଶଲ ପୁରୀ ଆସି ଶ୍ରୀମନ୍ଦିର ରୋଷଘର ଚୁଲି ଭଙ୍ଗା ଘଟଣାର ଅନୁଧ୍ୟାନ କରିଥିଲେ। ଘଟଣା ସମ୍ପର୍କରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଆଲୋଚନା କରିଥିଲେ। ରୋଷଘରର 43ଟି ଚୁଲି ଭଙ୍ଗାଯାଇଥିବା ନେଇ ସିଂହଦ୍ୱାର ଥାନାରେ ଏତଲା ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଘଟଣାକୁ ଗୁରୁତର ସହିତ ନେଇଛନ୍ତି ରାଜ୍ୟ ସରକାର। ସିସିଟିଭି ଫୁଟେଜ ଯାଞ୍ଚରୁ ଜଣେ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ତେବେ ସେ ଉଦ୍ଦେଶ୍ୟମୂଳକ ଭାବରେ କରିଛନ୍ତି ନା ଆଉ କିଛି କାରଣ ରହିଛି, ଅନୁଧ୍ୟାନ ଚାଲିଛି। ଏଭଳି ଘଟଣାର ଯେଭଳି ପୁନରାବୃତ୍ତି ନ ହେବ, ସେଥିପ୍ରତି ଅଧିକ ଗୁରୁତ୍ୱ ଦିଆଯିବ। ଶ୍ରୀମନ୍ଦିରର ବିଭିନ୍ନ ସ୍ଥାନରେ ଅତ୍ୟାଧୁନିକ ସିସିଟିଭି କ୍ୟାମେରା ଲଗାଯିବ। ଏଥିସହ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯିବ ବୋଲି ମୁଖ୍ୟ ସଚିବ ଓ ପୋଲିସ ଡିଜି କହିଛନ୍ତି। ରୋଷଘର ଚୁଲି ଭଙ୍ଗାଯିବା ଘଟଣା ନେଇ ଆଇପିସିର ଦଫା 427, 295, ଶ୍ରୀମନ୍ଦିର ପ୍ରଶାସନର ଆଇନ 30 କ 4 ବିରେ ମାମଲା ରୁଜୁ ହୋଇଛି। ଘଟଣାର ତଦନ୍ତ କରୁଛି 5 ଜଣିଆ ଅନ୍ତରୀଣ କମିଟି। ରବିବାର ସକାଳେ ସୁଆରମାନେ ରୋଷ କାର୍ଯ୍ୟ ପାଇଁ ଯିବାବେଳେ ଚୁଲି ଭଙ୍ଗା ଯାଇଥିବା ଦେଖିଥିଲେ। ଶ୍ରୀମନ୍ଦିର ଇତିହାସରେ ରୋଷ ଚୁଲି ଭଙ୍ଗାଯିବା ଘଟଣା ପ୍ରଥମ। ଅଧିକ ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ରାଜ୍ୟ ସରକାର ଗୁରୁତ୍ୱ ସହିତ ନେଇଛନ୍ତି ଏ ଘଟଣାକୁ ଏବଂ ଘଟଣା ନେଇ ତନାଘନା ମଧ୍ୟ ଆରମ୍ଭ ହୋଇଛି। କ'ଣ ଅପଡେଟ୍ ରହୁଛି ପ୍ରଦ୍ୟୁମ୍ନ?
ଦେଖନ୍ତୁ ସନିତା, ଆପଣ ଯେମିତି କହୁଥିଲେ ଯେ ଏ ଘଟଣାର ଗୁରୁତ୍ୱ ରାଜ୍ୟ ସରକାର ହୃଦୟଙ୍ଗମ କରିଛନ୍ତି ଏବଂ ଆପଣ ଦେଖିବେ ଯେ ଯେହେତୁ ଶ୍ରୀମନ୍ଦିର ସୁରକ୍ଷାର ପ୍ରଶ୍ନ ରହିଛି, କାରଣ ମଧ୍ୟରାତ୍ରି ପରେ ଜଣେ ଦୁର୍ବୃତ୍ତ, ଯାହା ବର୍ତ୍ତମାନ ସିସିଟିଭି ଫୁଟେଜରୁ ଜଣାପଡ଼ିଛି, ସେ ମନ୍ଦିର ଭିତର ରୋଷଶାଳା, ଯାହାକି ଚାରି ଥକିଆ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରହିଛି, ତା ଭିତରେ ପ୍ରବେଶ କରି ସବୁ ଚୁଲି ଗୁଡ଼ିକୁ ଭାଙ୍ଗିଦେବା ନିଶ୍ଚିତ ଭାବେ ସୁରକ୍ଷାର ନେଇକି ପ୍ରଶ୍ନ ସୃଷ୍ଟି ହେଇଛି। ତେଣୁ ଏସବୁକୁ ବିଚାର କରି ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ଗତକାଲି ଦେଖିଲୁ ଯେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ ସୁନୀଲ ବଂଶଲ, ଯିଏକି ଡିଜି ଅଛନ୍ତି, ସେ ଆସି ପୁରାପୁରି ଘଟଣାର ଯାଞ୍ଚ ମଧ୍ୟ କରିଛନ୍ତି ଏବଂ ଯାଞ୍ଚ କରିବା ପରେ ତାଙ୍କର ଯାହା ପ୍ରତିକ୍ରିୟା ଦେଇଛନ୍ତି ଯେ ଯେଉଁ ଅଭିଯୁକ୍ତ ଜଣକ ଅଛି ତାକୁ ଚିହ୍ନଟ କରାଯାଇ ସାରିଛି, କିନ୍ତୁ ସେ କେଉଁ ଉଦ୍ଦେଶ୍ୟରେ ଏ ପ୍ରକାରର ଭଙ୍ଗାରୁଜା କରୁଥିଲେ ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ସେବାୟତମାନଙ୍କର ଭିତରେ ଯେଉଁ ମନାନ୍ତର ରହିଛି ଏବଂ ଗଣ୍ଡଗୋଳ ରହିଛି ତାର କାରଣ ହୋଇପାରେ କି ନାହିଁ ସେ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ଉତ୍ତର ଦେଇନଥିଲେ। କିନ୍ତୁ ବର୍ତ୍ତମାନ ଯାଞ୍ଚ ଚାଲିଛି ଏବଂ ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ଯେ ଅଭିଯୁକ୍ତ ଜଣକ ଅଛନ୍ତି କାହିଁକି ଏ ପ୍ରକାରର କାଣ୍ଡ ସେ ଭିଆଇଲେ, କାରଣ ଶ୍ରୀମନ୍ଦିର ଇତିହାସରେ ମନ୍ଦିରର ଚୁଲି ଗୁଡ଼ିକୁ ଭାଙ୍ଗିଯିବା ନିହାତି ଭାବେ ଗୋଟେ ନିନ୍ଦନୀୟ ଘଟଣା। ଏବଂ ଦ୍ୱିତୀୟ କଥା ହେଉଛି ଯେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ତାକୁ ନେଇକରି ଗତକାଲି ଥାନାରେ ଏତଲା ଦିଆଯାଇଛି, ସିଂହଦ୍ୱାର ଥାନାରେ, ଏବଂ ସେ ଏତଲା ଭିତରେ ମଧ୍ୟ ପୋଲିସ ତାର ମଧ୍ୟ ଅନୁସନ୍ଧାନ ଆରମ୍ଭ କରିଛି। ଏବଂ ଯାହା ବର୍ତ୍ତମାନ ସ୍ଥିତି ରହିଛି, ଶ୍ରୀମନ୍ଦିର ଯେଉଁ ସିସିଟିଭି ଗୁଡ଼ିକ ଲାଗିଛି ଅନେକ ଗୁଡ଼ିଏ ଅଚଳ ରହିଛି ଏବଂ ବିଶେଷ କରି ଯେଉଁ ରୋଷଶାଳା ରହିଛି, ରୋଷଶାଳା ପାଖରେ ମଧ୍ୟ ସେଭଳି ସିସିଟିଭି ଯେତିକି ଲଗାଯିବା କଥା ତାହା ଲଗାଯାଇ ନାହିଁ। ଏବଂ ସେଇଦିନ ଯେଉଁଦିନ ଏ କାଣ୍ଡ ଘଟିଛି ସେଦିନ ମଧ୍ୟ ରୋଷଶାଳା ଚାବି ପଡ଼ିନଥିଲା ଏବଂ ଯେଉଁ ପୋଲିସ କର୍ମଚାରୀ ବା ଜେଟି ମାନେ ଥିଲେ ସେ ସମ୍ପୂର୍ଣ୍ଣ ଭାବେ ଯେତିକି ସତର୍କ ରହିବା କଥା ତାହା ମଧ୍ୟ ରହିପାରିନଥିଲେ, ଯାହାଫଳରେ କି ମଧ୍ୟରାତ୍ରି ପରେ କେହି ଜଣେ ତା ଭିତରେ ପ୍ରବେଶ କରି ସେସବୁ ଭଙ୍ଗାରୁଜା କରିଛନ୍ତି। ତେଣୁ ଯାହା ମୁଖ୍ୟ ଶାସନ ସଚିବ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଶ୍ରୀମନ୍ଦିରକୁ ଅଧିକ ସିସିଟିଭି ଫୁଟେଜର କଭରେଜ ଭିତରେ ରଖାଯିବ ଏବଂ ପୁରାପୁରି ତାକୁ ନିୟନ୍ତ୍ରଣ କରାଯିବ। ଏବଂ ବିଶେଷ କରି ରୋଷଶାଳା ଯେଉଁ ରହିଛି, ରୋଷଶାଳା ଯେହେତୁ କାହାର ସେଥିରେ ପ୍ରବେଶ ନାହିଁ, କେବଳ ସେବାୟତମାନେ ଯାଉଛନ୍ତି, ତେଣୁ ଯେକୌଣସି ଅଘଟଣ ଘଟିବାର ଆଶଙ୍କା ରହିଛି ତାକୁ ଦୃଷ୍ଟିରେ ରଖି ସେଠାରେ ମଧ୍ୟ ସିସିଟିଭିର ବ୍ୟବସ୍ଥା କରାଯିବ। ତା ସହିତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଆହୁରି ଅଧିକ ସଂଖ୍ୟକ ପୁଲିସ ମୁତୟନ କରାଯିବ ଏବଂ ଯେଉଁ ପରିମାଣରେ ବା ଯେଉଁ ସଂଖ୍ୟାରେ ପୁଲିସ ମୁତୟନ ହେଉଛନ୍ତି ତାକୁ ଅଧିକ କ୍ରିୟାନ୍ୱିତ କରାଯିବ, ସେମାନଙ୍କୁ ଅଧିକ ସତର୍କ କରାଯିବ। ଏକଥା ମଧ୍ୟ ପୁଲିସ ଡିଜି ସୁନୀଲ ବଂଶଲ ମଧ୍ୟ ପ୍ରତିକ୍ରିୟାରେ ଦେଇଛନ୍ତି। ତେଣୁ ମୋଟାମୋଟି ଆମେ କହିପାରିବା ଯେ ଶ୍ରୀମନ୍ଦିର ସୁରକ୍ଷାକୁ କେମିତି କଡ଼ାକଡ଼ି କରାଯାଇପାରିବ, ଯାହା ତାହା ବର୍ତ୍ତମାନ ରାଜ୍ୟ ସରକାରଙ୍କ ଚିନ୍ତା।
ଯେମିତି ଆପଣ ପ୍ରଦ୍ୟୁମ୍ନ କହୁଛନ୍ତି, ଏଇ ଘଟଣା ପରେ ବର୍ତ୍ତମାନ ପୁରା ଫୋକସରେ ରହିଛି ସୁରକ୍ଷା ବ୍ୟବସ୍ଥା କିଭଳି କଡ଼ାକଡ଼ି କରାଯିବ, କାରଣ ଏଇ ଘଟଣା କିଭଳି ଘଟି ପାରିଲା ସେ ହିଁ ବଡ଼ ପ୍ରଶ୍ନ। ଏବଂ ଶ୍ରୀମନ୍ଦିର ଇତିହାସରେ ରୋଷ ଚୁଲି ଭଙ୍ଗାଯିବା ଇଏ ଘଟଣା ପ୍ରଥମ ଏବଂ ସୁରକ୍ଷା ବ୍ୟବସ୍ଥା ଏତେ ଥିବା ସତ୍ତ୍ୱେ କିଭଳି ଜଣେ ଏଭଳି କରିପାରିଲେ ତ ଇଏ ବଡ଼ ପ୍ରଶ୍ନ। ତେଣୁ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯିବ, ଅତ୍ୟାଧୁନିକ ସିସିଟିଭି କ୍ୟାମେରା ଲଗାଯିବ, ଏହା ସହିତ ଅଧିକ କଡ଼ାକଡ଼ି କରାଯିବ ସୁରକ୍ଷା ବ୍ୟବସ୍ଥାକୁ। ପ୍ରଦ୍ୟୁମ୍ନ, ଆଗକୁ
ଦେଖନ୍ତୁ ସରିତା, ବର୍ତ୍ତମାନ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଯାହା ରହିଛି, ଶ୍ରୀଜଗନ୍ନାଥ ଟେମ୍ପଲ ପୋଲିସ ଶ୍ରୀମନ୍ଦିର ଭିତରେ ମଧ୍ୟ ସେମାନେ ମୁତୟନ ଅଛନ୍ତି ଏବଂ ବାହାରେ ସଶସ୍ତ୍ର ପୋଲିସ ମାନେ ମୁତୟନ ରହିଛନ୍ତି। ଏବଂ ଯାହା ଆସନ୍ତା ଗତକାଲି ଯେଉଁ ପ୍ରକାର ସୁନୀଲ ବଂଶଲ ଡିଜି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଅଧିକ ସଂଖ୍ୟାରେ ପୋଲିସ ମୁତୟନ କରାଯିବ ଏବଂ ଶ୍ରୀମନ୍ଦିର ଭିତରେ ମଧ୍ୟ ସାଧା ପୋଷାକରେ ଏବଂ ତା ସହିତ ମଧ୍ୟ ଅଧିକ ସଶସ୍ତ୍ର ପୋଲିସ, ଯଦିଓ ମନ୍ଦିର ଭିତରକୁ କୌଣସି ଅସ୍ତ୍ର ନେବେ ନାହିଁ, କିନ୍ତୁ ଅଧିକ ଯେଉଁମାନେ ଅଭିଜ୍ଞ ରହିଛି ସେମାନଙ୍କୁ ମଧ୍ୟ ପୋଲିସ ତା ଭିତରେ ମୁତୟନ କରାଯିବ ବୋଲି କହିଛନ୍ତି। ଏବଂ ଚାରିପଟେ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି ତାକୁ ମଧ୍ୟ ଆହୁରି କଡ଼ାକଡ଼ି କରାଯିବ। ଏବଂ ଆପଣ ଦେଖିବେ ଯେ ଯେଉଁ CCTV footage ଅନେକ ଗୁଡ଼ିଏ କାମ କରୁନି ଶ୍ରୀମନ୍ଦିର ଭିତରେ, ଯେଉଁଥିରେ କି ତାକୁ ନିୟନ୍ତ୍ରଣ କରିବା କଷ୍ଟକର ହୋଇପଡ଼ୁଛି ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି ସେଠାରେ ମଧ୍ୟ CCTV ଲାଗିନାହିଁ, ଯେମିତି ରୋଷ ଘରେ ମଧ୍ୟ CCTV ଲାଗିନାହିଁ। ତେଣୁ ତାପରେ ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି ଯେ ତାକୁ କେମିତି ସବୁକୁ CCTV କଭରେଜରେ ରଖାଯିବ, ତା ସହିତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଆହୁରି କେମିତି କଡ଼ାକଡ଼ି କରାଯିବ ସେ ସମ୍ପର୍କରେ ବହୁତ ଶୀଘ୍ର ସେ ସମ୍ପର୍କରେ ବିସ୍ତୃତ ଭାବେ ନିଷ୍ପତ୍ତି ନିଆଯାଇ ମୁତୟନ କରାଯିବ। କିନ୍ତୁ ବର୍ତ୍ତମାନ ସମସ୍ତଙ୍କୁ ବହୁତ ସତର୍କ ରହିବାକୁ କୁହାଯାଇଛି ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯେଉଁ ପୋଲିସ ଜଗିଛନ୍ତି ଏବଂ ଭିତରେ ଯେଉଁମାନେ ରହିଛନ୍ତି ତା ଛଡ଼ା ଜଗନ୍ନାଥ ଟେମ୍ପଲ
ନିଶ୍ଚୟ ବର୍ତ୍ତମାନ ଯେମିତି ପ୍ରଦ୍ୟୁମ୍ନ ଆପଣ କହିଲେ, ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି ସେମାନଙ୍କୁ ଅଧିକ ସତର୍କ ରହିବାକୁ କୁହାଯାଇଛି ଏବଂ ଆଗକୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରଦ୍ୟୁମ୍ନ ସମସ୍ତ ସୂଚନା ପାଇଁ। ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।